ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଭାରତୀୟ ହକି ଟିମ୍। ଉଭୟ ପୁରୁଷ ମହିଳା ହକି ଟିମ୍ ଭୁବନେଶ୍ୱର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଅଲିମ୍ପିକ୍ସରେ ଟିମ୍ର ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ଦଳକୁ ସମର୍ଥିତ କରିବେ ରାଜ୍ୟ ସରକାର। ଏନେଇ ବିଶେଷ ଭାବରେ ହୋଇଛି ଆୟୋଜନ। ଅଲିମ୍ପିକ୍ସରେ ପୁରୁଷ ଟିମ୍ ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ମହିଳା ଦଳ ଅଳ୍ପକେ ପଦକରୁ ବଞ୍ଚିତ ହୋଇଛି। ହେଲେ ଉଭୟ ଟିମ୍ ନିଜ ପ୍ରଦର୍ଶନରୁ ସମସ୍ତଙ୍କ ହୃଦୟ ଜିତିଥିଲେ। ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିଛି ଓଡ଼ିଶା। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ନିଶ୍ଚିତ ଭାବେ ଆସନ୍ତାକାଲି ଏକ ଗୌରବମୟ ଦିନ କହିପାରିବା। ଉଭୟ ମହିଳା ଏବଂ ପୁରୁଷ ଦଳ ଓଡ଼ିଶା ଆସୁଛନ୍ତି, ବିଶେଷ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ୟା ଭିତରେ ପୁରୁଷ ଟିମ୍ ତ ପଦକ ଜିତିଲା, କିନ୍ତୁ ମହିଳା ଦଳ ହୃଦୟ ଜିତିଲା। କ'ଣ ଅପଡେଟ୍, କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ଅମିୟ, ଆସନ୍ତାକାଲି ସକାଳ 10:30 ଟିମ୍ରେ ଉଭୟ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ବିମାନ ବନ୍ଦରରୁ ସିଧାସଳଖ ହୋଟେଲ ଆସିବେ ଏବଂ ହୋଟେଲରୁ ଯିବେ ଷ୍ଟାଡିୟମ। ତେଣୁ ଏଥିପାଇଁ ପ୍ରଥମେ ଯଦି କହିବା, କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ଏୟାରପୋର୍ଟ ଠାରୁ ହୋଟେଲ ପର୍ଯ୍ୟନ୍ତ ଏବଂ ଷ୍ଟାଡିୟମ ପର୍ଯ୍ୟନ୍ତ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦ୍ୱିତୀୟତଃ, ଆମେ ଯେଉଁ ଚିତ୍ର ଦେଖାଉଛେ ହେଉଛି ହୋଟେଲ ସ୍ୟାଣ୍ଡିର ଏବଂ ଯେଉଁଠି ଉଭୟ ଟିମ୍ର ଖେଳାଳିମାନେ ରହିବେ ଏବଂ ସେଥିପାଇଁ ମଧ୍ୟ ହୋଟେଲ ପକ୍ଷରୁ ମଧ୍ୟ ସାଜସଜ୍ଜା ଆରମ୍ଭ ହୋଇଛି। ବିଶେଷ କରି ଯେଭଳି ଖେଳାଳିଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଯେତେବେଳେ ପୁରୁଷ ହକି ଟିମ୍ ବ୍ରୋଞ୍ଜ ଜିତିଛନ୍ତି ଏବଂ ମହିଳା ଟିମ୍ ହୃଦୟ ଜିତିଛନ୍ତି, ତେଣୁ ସେମାନଙ୍କୁ ଆଖି ଆଗରେ ରଖି ନିହାତି ହୋଟେଲ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏ ହେଉଛି ତାର ତାଜା ଚିତ୍ର। ହୋଟେଲ ସ୍ୟାଣ୍ଡିରେ ମଧ୍ୟ ହୋଟେଲ କର୍ତ୍ତୃପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯଦି ଆମେ କହିବା, ପାଖାପାଖି ହୋଟେଲରେ 35ରୁ 40ଟି ରୁମ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଉଭୟ ଟିମ୍ ଯେଉଁଠାରେ ରହିବେ, 35ରୁ 40ଟି ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି ଆମେ କହିବା, ତାଙ୍କ ମନପସନ୍ଦର ଖାଇବା ମଧ୍ୟ କରାଯାଇଛି। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି ଯେ ଯଦି କହିବା ଖେଳାଳିଙ୍କ କଥା କହିବା, ଯେଉଁ ଖେଳାଳି ରହିବେ ଦୁଇଟି ଫ୍ଲୋରରେ, 4 ନମ୍ବର ଫ୍ଲୋରରେ ମହିଳା ଟିମ୍ ରହିବେ, 3 ନମ୍ବର ଫ୍ଲୋରରେ ପୁରୁଷ ଟିମ୍ ରହିବେ। ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ହୋଟେଲର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଖେଳାଳିମାନଙ୍କ ପାଇଁ, କେତୋଟି ରୁମ୍ କରାଯାଇଛି ଏବଂ ବିଶେଷ କରି ଖାଦ୍ୟପେୟ ଉପରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମେନ୍ ଆଟ୍ରାକ୍ସନ୍ ହେଉଛି ଫୁଡ଼୍। ତ ସେମାନଙ୍କ ପାଇଁ starting from welcome drinks, ତାଙ୍କୁ welcome drinks ବ୍ୟବସ୍ଥା କରାଯାଇଛି।
ଏ ନିଶ୍ଚିତ ଗୋଟେ ବଡ଼ ପ୍ରୋଗ୍ରାମ କଲେ କିଛି ଅତିରିକ୍ତ ଆସନ୍ତାକାଲି ଉଭୟ ଟିମ୍ ଭାରତ ଓଡ଼ିଶା ଆସୁଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ଦୀପକ ସାମଲ।
ଆଉ ତାପରେ ସେମାନେ ଆସିଲା ପରେ ସେମାନେ ସବୁ ଟି-ସାର୍ଟ